କୋରାପୁଟ କେନ୍ଦ୍ରୀୟ ସମବାୟ ସମିତି ନିର୍ଦ୍ଦେଶକ ନିର୍ବାଚନରେ ବିଜୟ ଲାଭ କରିବା ଅବସରରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଓ ରାୟଗଡା ନିର୍ବାଚନ ମଣ୍ଡଳୀରେ ବିଜେଡି ସମର୍ଥିତ ପ୍ରାର୍ଥୀ ଏକତରଫା ବିଜୟୀ ହୋଇଛନ୍ତି। ଏହା ପୂର୍ବରୁ ବିଷମକଟକ ନିର୍ବାଚନ ମଣ୍ଡଳୀରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଥିଲେ। ସମସ୍ତ ପ୍ରାର୍ଥୀ ଓ ସଭ୍ୟ ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ବିଜୟ ଲାଭ ଖୁସିରେ ଗୁଣୁପୁର ବିଜୁ ଜନତା ଦଳର କର୍ମୀ ଗୁଣୁପୁର ସହର ବାଇପାସ୍ ଛକ ନିକଟରେ ବାଣ ଫୁଟାଇ ଖୁସି ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜୁ ଜନତା ଦଳର ନାରା ଦେବା ସହିତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏଥିରେ ନଗର ସଭାପତି ରାମ ପଣ୍ଡା, ସୁଧାକର ଶତପଥୀ, ରିଣ୍ଟୁ ଦାସ, ମୁଣା ପାଣି, ଇସ୍ମାଇଲ, ରାଜେଶ କୁମାର ପଣ୍ଡା, ସନ୍ତୋଷ କୁମାର ଗୁରୁ, ମାର୍କ ଦଳବେହେରା, ଶିବ ପାଢ଼ୀ, ରାବନା ବାବୁ, ଶିବା ବାବୁ, ଅଶୋକ ଶତପଥୀ ଓ ବାସା ଶତପଥୀଙ୍କ ଅନେକ ସମର୍ଥିତ ଶହ ଶହ ବିଜୁପ୍ରେମୀ ଯୋଗ ଦେଇଥିଲେ। Bureau report, the Odisha Post.